ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ତୁମ ପରିବେଶ ଶିକ୍ଷୟିତ୍ରୀ ରୋଜି ସାହୁ ଦ୍ୱିତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଗତ ସପ୍ତାହ ଗାଁ ବୁଲା ପାଠରେ ଅନୁଷ୍କା ବଜାର ଗଲା ବାଟରେ ଦେଖିଥିବା ପୋଷ୍ଟ ଅଫିସ୍, ମନ୍ଦିର, ମସଜିଦ୍, ଗିର୍ଜା, ଗୁରୁଦ୍ୱାର ବିଷୟରେ ଜାଣିଥିଲେ। ଆଜି ଆମେ ହାଟ ଏବଂ ବଜାର ବିଷୟରେ ଜାଣିବା। ଏହା ପୂର୍ବରୁ ଚାଲ ଆମେ ପଣ୍ଡା ସାର୍ଙ୍କ ଠାରୁ ଗୀତଟିଏ ଶୁଣିବା।
ଲୁଣ, ମସଲା, ପନିପରିବା, ତା ସାଥେ ଆଉ କିଛି। ହାଟରେ ପରା ସବୁ ମିଳଇ, ଆଣିବ ବାଛି ବାଛି, ଆହା, ଆଣିବ ବାଛି ବାଛି। ସପ୍ତାହକରେ ଥରେ ଦିଥର ହାଟ ତ ବସେ ପିଲେ। ଯେଝା ଦୋକାନ ନେଇ ପଲାନ୍ତି ହାଟ ତ ସରିଗଲେ, ଆହା, ହାଟ ତ ସରିଗଲେ। ନାନା ଜାଗାରୁ ଅନେକ ଲୋକ ହାଟକୁ ଆସିଥାନ୍ତି। ଯେଝା ଜିନିଷ କିଣି ସାରିଲେ ଘରକୁ ଫେରି ଯାନ୍ତି, ଆହା, ଘରକୁ ଫେରି ଯାନ୍ତି। ନାନା ଦୋକାନ ଗୋଟିଏ ସ୍ଥାନେ ଯଦି ରହିଲା ପିଲେ, ବଜାର ତାକୁ କହନ୍ତି ବାବୁ, ସବୁ ଜିନିଷ ମିଲେ, ଆହା, ସବୁ ଜିନିଷ ମିଲେ। ଏଇ ଦୋକାନ ଦୋକାନୀମାନେ ଖୋଲିଥାନ୍ତି ନୀତି, ସେଇ ଦୋକାନ ସେଇଠି ଥାଏ ସବୁଦିନ ପାଇଁକି, ଆହା, ସବୁଦିନ ପାଇଁକି। ହାଟଟି ବାବୁ ଉଠା ଦୋକାନ, ବଜାର ଘର ସ୍ଥାୟୀ। ହାଟ ବଜାର ଏତେ ତଫାତ କହିଲି ତୁମ ପାଇଁ, ଆହା, କହିଲି ତୁମ ପାଇଁ, ଆହା, କହିଲି ତୁମ ପାଇଁ।
ଏହାପରେ ଆମେ ଚାଲ ଏବେ ଅନୁଷ୍କା ବଜାର ଗଲା ରାସ୍ତାରେ ମାଆକୁ ଆଉ କ'ଣ କ'ଣ ପଚାରିଥିଲା ସେ ବିଷୟରେ ଜାଣିବା। ଅନୁଷ୍କା ପଚାରିଲା, ମା, ଆମେ ପୋଷାକ କିଣିବା ନାହିଁ କି? ତିଲୋତ୍ତମା ଦେବୀ ଉତ୍ତର ଦେଲେ, ହଁ, ଆମେ ତ ଆସି ବଜାର ପାଖରେ ପହଞ୍ଚିଗଲେ। ଅନୁଷ୍କା କହିଲା, ମା, ତୁମେ ଯେଉଁ ହାଟକୁ ଯାଅ ସେଇ ହାଟଟା ପୁଣି କ'ଣ? ତିଲୋତ୍ତମା ଦେବୀ କହିଲେ, ହାଟ 7 ଦିନରେ ଥରେ ବା ଦୁଇଥର ବସେ। ବିଭିନ୍ନ ପ୍ରକାରର ଜିନିଷ ମିଳେ। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି କିଣାବିକା କରନ୍ତି। ହାଟ ସରିଲା ପରେ ଦୋକାନଗୁଡ଼ିକ ସବୁ ଉଠିଯାଏ। ଗୋଟିଏ ଜାଗାରେ ବିଭିନ୍ନ ପ୍ରକାରର ଦୋକାନ ଥିଲେ ତାକୁ ବଜାର କହନ୍ତି। ଏହା ସବୁଦିନ ଖୋଲା ରହେ। ତାପରେ ଅନୁଷ୍କାର ଜାମା କିଣା ହେଲା। ସେ ମନ ଖୁସିରେ ଘରକୁ ଫେରିଲା। ପିଲାମାନେ, ତୁମେ ପ୍ରଥମ ଶ୍ରେଣୀରେ ଗାଁ ହାଟ ପାଠରୁ ଜାଣିଥିଲ ଯେ ହାଟରେ ଆମେ ନିତିଦିନ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାରର ଜିନିଷ ମିଳେ। ଏବେ ଆମେ ଜାଣିଲା ହାଟ ସପ୍ତାହକୁ ଥରେ କିମ୍ବା ଦୁଇଥର ବସେ। ବିଭିନ୍ନ ଅଞ୍ଚଳର ଲୋକମାନେ ଆସି କିଣାବିକା କରନ୍ତି। ହାଟ ସରିଲା ପରେ ଦୋକାନ ଗୁଡ଼ିକ ସବୁ ଉଠିଯାଏ। ଆଉ ଗୋଟିଏ ଜାଗାରେ ଯଦି ବିଭିନ୍ନ ପ୍ରକାରର ଦୋକାନ ଥାଏ, ତାକୁ ବଜାର କହନ୍ତି। ଏହା ସବୁଦିନ ଖୋଲା ରହେ।